ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଭଲ ଅଛନ୍ତି କି? ଏ ସମୟ ଆପଣଙ୍କର ବ୍ଲେସିଂ ଟାଇମ୍। ପ୍ରିୟ ବନ୍ଧୁ, ଆପଣମାନେ ଭାବୁଛନ୍ତି, ମୁଁ ଯାହା ଚେଷ୍ଟା କରିଥିଲି ତାହା ସଫଳତା ହେଉନଥିଲା, ତେଣୁ ଆପଣମାନେ ନିରାଶ ହେଉଛନ୍ତି କି? ଭାଙ୍ଗି ଯାଉଛନ୍ତି କି? ଆହୁରି ମୋ ଲାଇଫରେ ମୁଁ ଯୋଉଟା ଚାହୁଁଥିଲି ତାହା ଆହୁରି ହେବ ନାହିଁ। ମୋ ପ୍ରିୟ ଲୋକମାନେ, ଈଶ୍ୱର ଆପଣମାନଙ୍କ ନିମନ୍ତେ ଆଲୋଚନା ଦେବା ପାଇଁ ଯାଉଛନ୍ତି। ତାହେଲେ ଯଦି ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ଯଦି ଗ୍ରହଣ କରିବେ, ବିଶ୍ୱାସ କରିବେ, ସେଇ ବାକ୍ୟ ଅନୁସାରେ ଚାଲିବେ, ତାହେଲେ ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ଲେଖାଯାଏ, ଯିହୋଶୂୟ 1 ଅଧ୍ୟାୟ 8 ପଦରେ ଲେଖାଯାଏ, ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତମେ ତହିଁର ଲେଖାନୁସାରେ ମାନିବା ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର, ତାହେଲେ ତମେ ଆପଣା ପଥ ସଫଳ କରିବ। ତମେ ଆପଣା ପଥ ସଫଳ କରିବ। ଈଶ୍ୱର କହନ୍ତି, ତହିଁରେ ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର, ତାହେଲେ ତୁମେ ଆପଣା ପଥ ସଫଳ କରିବ। ଆମେ ଏବେ ଜାଣିପାରିଲୁ କଣ ପାଇଁ ଆମମାନଙ୍କର ସବୁ କିଛି ସଫଳତା ହେଉନଥିଲା। ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ମାନି ନଥିଲୁ, କରୁନଥିଲୁ। କେଜଣ ବିଶ୍ୱାସୀ, କିନ୍ତୁ ବାହାରେ ସେମାନେ ଭଲ ବିଶ୍ୱାସୀ ପରି ଦେଖା କରନ୍ତି, କିନ୍ତୁ ଗୁପ୍ତରେ ସେମାନେ ଈଶ୍ୱରଙ୍କର ଆଜ୍ଞାକୁ, ଈଶ୍ୱରଙ୍କୁ ସେମାନେ କିଛି ସମ୍ପର୍କ ନଥିବ। ମୋ ପ୍ରିୟ ଲୋକମାନେ, ଈଶ୍ୱରଙ୍କ ଦାସ ମୋଶା ଯେତେବେଳେ ଡେଥ କରି ଗଲା ପରେ ତାଙ୍କ ସ୍ଥାନରେ ଈଶ୍ୱର ସେଇ ଦାୟିତ୍ୱକୁ ଯିହୋଶୂୟଙ୍କୁ ଦିଆଗଲା। କିନ୍ତୁ ଈଶ୍ୱର ଯିହୋଶୂୟଙ୍କୁ କହିଲେ, ଆମେ ତୁମ ସାଙ୍ଗରେ ହେବା, ଆମେ ମୋଶା ସାଙ୍ଗରେ ଯେପରି ଥିଲୁ ସେପରି ତୁମ ସାଙ୍ଗରେ ହେବା, କିନ୍ତୁ ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର, ତାହେଲେ ତୁମେ ଆପଣା ପଥ ସଫଳ କରିବ, ଆପଣା ପଥ ସଫଳ କରିବ। ଜଣେ ପ୍ରଭୁଙ୍କର ଦାସ, ସେ ମହାନ ଦାସ ବିଲି ଗ୍ରାହାମ, ତାଙ୍କର ବାକ୍ୟ ଶୁଣିଲେ କଠିନ ଲୋକର ମନ ବି ଚୂର୍ଣ୍ଣ ହେଇଯିବ। କିନ୍ତୁ ସେ ସାନ ଥିବା ସମୟରେ ତାଙ୍କ ଘରେ ବେଶୀ ପିଲା ନାହିଁ, କିନ୍ତୁ ତାଙ୍କର ମା ଡେଲି ମୁଖସ୍ଥ ବାକ୍ୟ ଯଦି ସେ ପଢିବ ନାହିଁ, ତାହେଲେ ତାଙ୍କର ଘର ଖାଇବାକୁ ମନା, ତାଙ୍କର ମା ଖାଇବାକୁ ଦଉନଥିଲେ। କିନ୍ତୁ ପିଲାବେଳରୁ ତାଙ୍କର ମା ବାକ୍ୟ ବିଷୟରେ, ବାକ୍ୟରେ ତାଙ୍କୁ ବଢାଇବାକୁ ଦେଖନ୍ତୁ, ଗୋଟେ ଦିନ ଆସିଲା, ପ୍ରଭୁ ତାଙ୍କୁ ଆହ୍ୱାନ କଲେ, ବ୍ୟବହାର କରିଥିଲେ। ତାଙ୍କର ମିଟିଂ ଦ୍ୱାରା ଲକ୍ଷ ଲକ୍ଷ ଲୋକମାନେ ଗୋଟେ ଜାଗାରେ ପରିତ୍ରାଣ ସେମାନେ ପାଉଥିଲେ, ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିଥିଲେ। କେତେ କୋଟି ଲୋକମାନେ ମନ ପରିବର୍ତ୍ତନ ହେଇଥିଲେ, ଚୋରି ଲୋକମାନେ ସେମାନେ ପରିତ୍ରାଣ ପାଇଲେ। ଅନେକ ଲୋକମାନଙ୍କର ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରୁଥିଲା, ଅନେକ ଲୋକର ଆଶୀର୍ବାଦର କାରଣ ହେଲେ। କାରଣ କଣ ପ୍ରିୟ ବନ୍ଧୁ? ସେ ଦିବାରାତ୍ର ଈଶ୍ୱରଙ୍କର ବାକ୍ୟକୁ ସେ ଧ୍ୟାନ କରୁଥିଲେ ବନ୍ଧୁ। ସେଇଟା ମାତ୍ର ନୁହେଁ, ମାନିବାକୁ, କରିବାକୁ ଈଶ୍ୱରଙ୍କର ବାକ୍ୟ ଏ ବ୍ୟବସ୍ଥାରେ, ଏ ବ୍ୟବସ୍ଥାର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର, ତାହେଲେ ତମେ ଆପଣା ପଥ ସଫଳ କରିବ। ପ୍ରିୟ ବନ୍ଧୁ, ଏବେ ଆପଣମାନେ ଜାଣିପାରିଥିବେ, ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଆମେ ମାନିବା, ତାହା କରିବା, ତାହେଲେ ଆପଣଙ୍କର ପଥ ସବୁ ସଫଳତା। ଆପଣମାନେ ଯାହା କରିବେ ସବୁ ସଫଳତା ହେବ। ଯେଉଁମାନେ ଈଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କରୁଛନ୍ତି, ତାଙ୍କ ସହିତ ଈଶ୍ୱର ନାହାନ୍ତି। ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ସେମାନେ ମାନୁଛନ୍ତି, ତାହା ଅନୁସାରେ କରୁଛନ୍ତି, ତାଙ୍କର ସହିତ ଈଶ୍ୱର ଅଛନ୍ତି। ପ୍ରିୟ ବନ୍ଧୁ, ଆମେ ଯଦି ଈଶ୍ୱରଙ୍କ ବିରୋଧରେ ଆମେ ଭୁଲ କରୁଛୁ, ତାହେଲେ ଏ ସମୟରେ ହିଁ ଆପଣମାନେ ପାପ ସ୍ୱୀକାର କରନ୍ତୁ, ନିଷ୍ପତ୍ତି ନିଅନ୍ତୁ, ମୁଁ ଆଜିରୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ତାଙ୍କର ବାକ୍ୟକୁ ମୁଁ ମାନିବି, ସେ ବାକ୍ୟ ଅନୁସାରେ ମୁଁ ଚାଲିବି। ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ, ତାହେଲେ ଆପଣ ପଥ ସବୁ ସଫଳ ହବ, ଆପଣଙ୍କର ସବୁ ସଫଳତା ହବ। ଯୋଉଟା ହଉନାହିଁ ବୋଲି ଭାବୁଛନ୍ତି, ତାହା ହେବ। ଭଲ ଲାଇଫ ପାର୍ଟନର ପାଇବେ, ଭଲ ଜବ୍ ପାଇବେ, ଆପଣଙ୍କର ଶରୀରରେ ସୁସ୍ଥତା ଲାଭ କରିବେ, ପରିବାରର ଶାନ୍ତି ଆସିବ। ଯଦି ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ମାନୁନାହାନ୍ତି, ତାହେଲେ ପ୍ରିୟ ବନ୍ଧୁ, ଆପଣମାନେ, ଆପଣମାନଙ୍କର ପିଲାମାନେ ଆପଣଙ୍କର ବାକ୍ୟକୁ ମାନିବେନି। ତେଣୁ ପ୍ରିୟ ବନ୍ଧୁ, ଏବେ ହିଁ ଆପଣମାନେ ଈଶ୍ୱରଙ୍କୁ ବଶୀଭୂତ ହୁଅନ୍ତୁ, ଶୈତାନକୁ ପ୍ରତିରୋଧ କରନ୍ତୁ, ହେଲେ ସେ ଛାଡ଼ିକି ପଳାଇବ। ତେଣୁ ଆମେ ଈଶ୍ୱରଙ୍କ ଠାରେ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରୁଛନ୍ତି, ଆପଣ ପଥ ସଫଳ ହେବା ପାଇଁ ଯାଉଛନ୍ତି, ତାହେଲେ ଏବେ ହିଁ ଆପଣମାନେ ଈଶ୍ୱରଙ୍କ ସମ୍ମୁଖରେ ନିଷ୍ପତ୍ତି ନେଇ ଆପଣମାନେ, ମୁଁ ଆଜିରୁ ମୁଁ ଈଶ୍ୱରଙ୍କର ବାକ୍ୟକୁ ମୁଁ ମାନିବି, ତାଙ୍କର ସବୁ ବାକ୍ୟ ସବୁ କରିବା ପାଇଁ, ମାନିବାକୁ, କରିବାକୁ, ଦିବାରାତ୍ର ତାହା ଧ୍ୟାନ କରିବାକୁ ମୁଁ ମୋତେ ସମର୍ପଣ କରୁଛି। Thank you, Jesus. ଆମେ ପ୍ରାର୍ଥନା କରିବା। ପ୍ରଭୁ, ଯୋଉ ଭାଇ ଭଉଣୀମାନେ ନିଜକୁ ନତ କଲେ, ନମ୍ର କଲେ, ନିଷ୍ପତ୍ତି ନେଲେ, ମୁଁ ଆଜିରୁ ଈଶ୍ୱରଙ୍କର ବାକ୍ୟ ମୁଁ ମାନିବି, ତାଙ୍କର ବାକ୍ୟ ଅନୁସାରେ ମୁଁ ସବୁ କିଛି କରିବା ପାଇଁ ଯାଉଛି, ଈଶ୍ୱର ପବିତ୍ର ଆତ୍ମା ତୁମେ ସାହାଯ୍ୟ କର, ତାଙ୍କର ସବୁ ସଫଳତା ହେଉ, ଆପଣ ପଥ ସଫଳ ହେଉ, ସବୁ ସଫଳ। Thank you, Jesus. ପ୍ରଭୁ, ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା।